ନମସ୍କାର, ଶୁଭ ସନ୍ଧ୍ୟା। ବହୁତ ସୁନ୍ଦର ଟପିକ। ଯେତେବେଳେ ଚାଷ କଥା ସାମ୍ନାକୁ ଆସେ, ଆପଣ ସମସ୍ତେ ଜାଣିଛନ୍ତି, ଚାଷୀ ହେଉଛନ୍ତି ଆମର ବ୍ୟାକବୋନ୍, ଆମର ମେରୁଦଣ୍ଡ। ସବୁବେଳେ ଦର୍ଶକ ବନ୍ଧୁ, ଆମେ ଗୋଟେ ସ୍କୁଲରୁ ପାଠ ପଢିଛେ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ କି ଚାଷ କାମ ଯାହାର କେଡ଼େ ସୁଖ ତାହାର, ଯିଏକି ଦୁନିଆକୁ ଆହାର ଯୋଗାଉଛି। ତ ସେଇ ଚାଷୀମାନଙ୍କ ପାଇଁ ପ୍ରକୃତରେ ଭିଜନ କଣ ରହିଛି, ଆଗକୁ ମିଶନ କଣ ରହିଛି, ଆମ ଓଡ଼ିଶାର ଚାଷୀ କେତେ ଆଗକୁ ଯାଇଛନ୍ତି, କେତେ ସଶକ୍ତ ହୋଇଛନ୍ତି? କାହିଁକିନା ଆମ ସରକାର ଯେଉଁଭଳି ଭାବରେ ଚାଷୀଙ୍କୁ ସବସିଡି କଥା କୁହନ୍ତୁ, ଚାଷୀଙ୍କୁ ବୋନସ କଥା କୁହନ୍ତୁ, ଚାଷୀଙ୍କ ପାଇଁ ସବୁ କିଛି ପଦକ୍ଷେପ ନେଉଛନ୍ତି, ତାରି ଭିତରେ ଚାଷୀଙ୍କର କେତେ ମନୋବଳ ବଢିଛି ଏବଂ ଯାହାକୁ ନେଇକି ଆମେ ଆଲୋଚନା କରିବା। ଏବଂ ମୋ ସହିତ ଯିଏ ଅତିଥି ଅଛନ୍ତି, ଭେରି ନୋନ୍ ଫେସ୍, ଖାଣ୍ଟି ଓଡ଼ିଆ, ଜଣେ ସଚ୍ଚା ଓଡ଼ିଆ। ମୁଁ ମଧ୍ୟ ବ୍ୟକ୍ତିତ୍ୱ ଭାବରେ ତାଙ୍କୁ ବହୁତ ପସନ୍ଦ କରେ। ଡକ୍ଟର ଅରବିନ୍ଦ ପାଢ଼ୀ ଅଛନ୍ତି, ପ୍ରମୁଖ ସଚିବ, କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗର। ଡକ୍ଟର ପାଢ଼ୀ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଡକ୍ଟର ପାଢ଼ୀଙ୍କୁ ଆପଣ ଜାଣିଥିବେ କି କୃଷକମାନଙ୍କ ପାଇଁ ସେ ବହୁତ କିଛି କାମ କରିଛନ୍ତି ଏବଂ ବହୁତ କିଛି ମିଶନ ମଧ୍ୟ ତାଙ୍କର ଆଗକୁ ରହିଛି। ଡକ୍ଟର ପାଢ଼ୀ, ଆମେ ସମସ୍ତେ ଜାଣୁ, ଯେତେବେଳେ ପାଠ ପଢାଯାଏ ସମସ୍ତେ କହନ୍ତି କି ସ୍କୁଲରେ ମୁଁ ଇଞ୍ଜିନିୟର ହେବି କି ଡକ୍ଟର ହେବି କି ସାଇଣ୍ଟିଷ୍ଟ ହେବି। କିନ୍ତୁ ଆପଣ କେବେ ଜାଣିଛନ୍ତି କି ମୁଁ ପାଠ ପଢି ଜଣେ ଚାଷୀ ହେବି? ଆଜିର ଦିନରେ କୋଉ ଛାତ୍ର କି ଛାତ୍ରୀଙ୍କ ମୁହଁରୁ ଆପଣ ଶୁଣିଛନ୍ତି କି? ଏଇଟା ଗୋଟେ ଅପ୍ରିୟ ସତ। ମୁଁ କେବେ ଶୁଣିନି। ଆପଣ ମଧ୍ୟ ସଚିବ ଭାବରେ ଅନୁଭବ ମଧ୍ୟ ନିଜେ କରିଥିବେ। ପ୍ରକୃତରେ ଆଜିର ଦିନରେ ଓଡ଼ିଶାରେ ଚାଷୀଙ୍କର ସ୍ଥିତି କଣ ରହିଛି ଏବଂ ଓଡ଼ିଶାର ଚାଷୀ ଆଜି କେତେ ଖୁସି?
ଜୟ ଜଗନ୍ନାଥ। ମୁଁ ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ଚାକର ହିସାବରେ କାମ କରୁଛି, ତେଣୁ ମୋର ସେଇ ପରିଚୟ ଆପଣମାନଙ୍କୁ ଦେବା ପାଇଁ ଚାହିଁବି। ଜଗନ୍ନାଥ ଶ୍ରୀମନ୍ଦିର ପ୍ରଶାସନର ମଧ୍ୟ ମୁଁ ମୁଖ୍ୟ ପ୍ରଶାସକ ହିସାବରେ କାମ କରୁଛି। ଆପଣ ଖୁବ୍ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି ଏବଂ ତାର ଉତ୍ତର ମଧ୍ୟ ମୁଁ ରଖିବି। ରାଜ୍ୟ ସରକାରଙ୍କ ତରଫରୁ କୃଷି ବିକାଶ ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି, କାରଣ ଆମର ଏବେ ନିକଟ ଅତୀତରେ ଡକ୍ଟର ଏମ୍ ଏସ୍ ସ୍ୱାମୀନାଥନ, ଭାରତ ରତ୍ନ ଡକ୍ଟର ଏମ୍ ଏସ୍ ସ୍ୱାମୀନାଥନଙ୍କର 100ତମ ଜନ୍ମବାର୍ଷିକୀ ପାଳନ ହେଇଥିଲା। ସେଇଥିପାଇଁ ମୁଁ ଆରମ୍ଭ କରିବି ଯେ ଏମ୍ ଏସ୍ ସ୍ୱାମୀନାଥନ ଏଗ୍ରିକଲଚର ବିଷୟରେ କ'ଣ କହିଥିଲେ ଏବଂ ଇଂରାଜୀରେ ଯଦି ଆମେ କହିବା, Doctor Swaminathan says, "If agriculture goes wrong, nothing else will have a chance to go right." ଯଦି କୃଷିରେ ଆମେ ହୁଡ଼ିଯିବା, ତାହେଲେ କୌଣସି ହିସାବରେ ଆମେ ବିକାଶ ପଥରେ ପହଞ୍ଚି ପାରିବା ନାହିଁ। ତାକୁ ପାଥେୟ କରି ରାଜ୍ୟ ସରକାର ସଦାସର୍ବଦା କୃଷି ବିକାଶ ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି। ଆମେ ଯଦି ପରିସଂଖ୍ୟାନ ଦେଖିବା, ଆମର ଲାଷ୍ଟ PLFS survey ବା ପିରିୟଡ଼ିକ୍ ଲେବର ଫୋର୍ସ ସର୍ଭେ ଅନୁସାରେ 49% ବା 49% ୱାର୍କ ଫୋର୍ସ ଏଗ୍ରିକଲଚରରେ ସେମାନେ ନିୟୋଜିତ ଅଛନ୍ତି ଏବଂ ଆମ ରାଜ୍ୟର 18.9% ବା ପାଖାପାଖି 19% ଆମ GSDP ବା GDP agriculture ସେକ୍ଟରରୁ ଆସୁଛି। ତେଣୁ ତାର ନିଶ୍ଚିତ ଭାବରେ ଗୁରୁତ୍ୱ ରହିଛି। ଚ୍ୟାଲେଞ୍ଜେସ୍ ବହୁତ ରହିଛି। ଚ୍ୟାଲେଞ୍ଜେସ୍ ଭିତରେ ଆପଣ ଯେମିତି କହିଲେ, ହୁଏତ ଯୁବକମାନେ ବା ପାଠୁଆ ଲୋକ କୃଷି ଉପରେ ହୁଏତ ବିମୁଖ ହେଉଛନ୍ତି। କିନ୍ତୁ ମୁଁ କହିଦିଏ ଯେ କୃଷି କାର୍ଯ୍ୟ ମାନେ ନୁହଁ ଯେ ଜଣେ ଯାଇକରି ଖାଲି ବିଲରେ ଯାଇକି ହଳ କଲେ ଯାଇକି କୃଷି। There are also off farm agricultural activities. କୃଷି ଆନୁଷଙ୍ଗିକ
ଡକ୍ଟର ପାଢ଼ୀ, ଆପଣ ଯେମିତି ୟୁଥ୍ ମାନଙ୍କ କଥା କହିଲେ, ମୋ ମନରେ ବି ଯେମିତି ପ୍ରଶ୍ନ ଉଠେ, ଯେମିତି ପଞ୍ଜାବ କଥା କୁହନ୍ତୁ, ହରିୟାଣାର ଜଣେ ୟୁଥରେ ଚାହେଁ ମୁଁ ଗୋଟେ ଭଲ ଚାଷୀ ହେବି। ଆମ ଓଡ଼ିଶାରେ ସେମିତି ଯୁବକଙ୍କ ଭିତରେ ଆପଣ ଦେଖୁଛନ୍ତି କି ଚାଷକୁ ନେଇକି ସେମାନଙ୍କ ଭିତରେ ଗୋଟେ ଭବିଷ୍ୟତ ରହିଛି, ସେମାନେ ଗୋଟେ କି ଚିନ୍ତା କରୁଛନ୍ତି ଯେମିତି ମୁଁ ଗୋଟେ ଭଲ ପ୍ରଫେସନ ନେଲେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବି, ସେମିତି ୟୁଥଙ୍କ ଭିତରେ ରହିଛି କି ଯେମିତି ଅନ୍ୟ ରାଜ୍ୟରେ ରହିଛି?
ନିଶ୍ଚିତ ଭାବରେ ଅଛି। ମୁଁ କହି ରଖେ, ମୁଁ ସବୁବେଳେ ସକାରାତ୍ମକ ଚିନ୍ତାଧାରା ନେଇକରି ମୁଁ ମୋର ଯୁକ୍ତି ରଖିବା ପାଇଁ ଚାହିଁବି। ମୁଁ ଯେମିତି କହିଲି, କୃଷି କ୍ଷେତ୍ରରେ ହୁଏତ 49% ଲୋକ ନିର୍ଭର କରୁଛନ୍ତି ବା ଲେବର ଫୋର୍ସ କାମ କରୁଛନ୍ତି, କିନ୍ତୁ ଆମେ ଏବେ କୃଷି ଆନୁଷଙ୍ଗିକ କୃଷିରେ ଆମେ ଅନେକ କିଛି ସମ୍ଭାବନା ସୃଷ୍ଟି କରିପାରିବା, ଯେଉଁଥିରେ ଯୁବକମାନେ ସେଥିରେ ଯୋଗଦାନ ଦେଇପାରିବେ ଏବଂ ତାଙ୍କର ସେଇ ଯୋଗଦାନରୁ ହିଁ ତାହା ସମୃଦ୍ଧ ହେଇପାରିବ। ମୁଁ ଆପଣଙ୍କୁ ଉଦାହରଣ ଦେଇ କହିବି ବା କୃଷି ଉଦ୍ୟୋଗୀକରଣ। ଆମେ କୃଷି ସମ୍ପର୍କିତ ଆମେ କହିଲେ ଧାନ ଉତ୍ପାଦନ ହେଲା ବା ଅନ୍ୟାନ୍ୟ ପନିପରିବା ଉତ୍ପାଦନ ହେଲା, ତାହା ନିଶ୍ଚିତ ଭାବରେ କୃଷି ଉପରେ ଯିବ। କିନ୍ତୁ ଯାହା ଆନୁଷଙ୍ଗିକ କୃଷି ଅଛି, ଧରି ନିଆଯାଉ ଏବେ ଆମେ କହିବା ପ୍ରତ୍ୟେକ ସ୍କୁଲରେ ଆମେ ଅଣ୍ଡା ଦେବା, ଅଣ୍ଡା ଛୁଆମାନଙ୍କୁ ଅଣ୍ଡା ଦେବା ପାଇଁ କହିବା, ପ୍ରତିଦିନ ଯଦି ଦେବା ତାଙ୍କର ପୌଷ୍ଟିକତା ବଢ଼େଇବା ପାଇଁ, ତାହେଲେ ସେଇ ଯେଉଁ ଅଣ୍ଡା ଉତ୍ପାଦନ ପାଇଁ ଯେଉଁ ଫାର୍ମର ଦରକାର ବା ଲେୟର ଫାର୍ମ ଦରକାର, ସେଟା ଜଣେ ସଫଳ ଉଦ୍ୟୋଗୀ ହିଁ କରିପାରିବ, ଜଣେ ପାଟୁଆ ଯୁବକ ହିଁ କରିପାରିବ। ଏବଂ ସେଇଥିରେ ଆମେ ଦେଖୁଛେ ଯେ କୃଷି ଉଦ୍ୟୋଗୀକରଣ ବା ଏଗ୍ରିକଲଚର ଅଣ୍ଟରପ୍ରିନରସିପରେ ଆମ ରାଜ୍ୟରେ ଖୁବ୍ ସୁନ୍ଦର ଭାବରେ ତାର ପ୍ରୋତ୍ସାହନ ଦିଆଯାଉଛି ଏବଂ ବିଗତ ଦିନମାନଙ୍କରେ ଆମେ ଦେଖୁଛେ ଯାହା ବି ଆମେ ପ୍ରୋତ୍ସାହନ ରାଶି ବା ଇନସେଣ୍ଟିଭ ବା ସବସିଡି ଦଉଛେ, ତାର ପରିମାଣ ମଧ୍ୟ ବଢୁଛି।
ଏଇ ଯୋଉ ସବସିଡି କଥା କହିଲେ, ପ୍ରଶ୍ନ ଉଠୁଛି, ଚାଷୀମାନଙ୍କୁ ସରକାର ସବସିଡି ଦେଇଛନ୍ତି, ବୋନସ ଦେଲେ, ଏଇଟା କଣ ସେଲ୍ଫ ସଫିସିଏଣ୍ଟ କି, ଯଥେଷ୍ଟ କି ଚାଷୀଙ୍କ ପାଇଁ କି ନା ଆପଣଙ୍କର କଣ ଭିଜନ ରହିଛି? କାହିଁକି ନା ଆପଣ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ଅଧୀନରେ ଅନେକ କାର୍ଯ୍ୟ କରିଛନ୍ତି, ନିଜର ଦକ୍ଷତା ଦେଖାଇଛନ୍ତି। ବିଶେଷ କରିକି ଏଗ୍ରିକଲଚର ଚାଷୀରେ ପାଇଁ ଅନେକ କିଛି ପଦକ୍ଷେପ ନେଉଛନ୍ତି। ଏହା ଯଥେଷ୍ଟ ନା ଆଉ କିଛି କରିବାର ଆବଶ୍ୟକତା ରହିଛି?
ଚାଷୀ ବା କୃଷକ ବା କୃଷିର ଉନ୍ନତି ପାଇଁ ଅନେକ କିଛି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସରକାର ଏବଂ ଅନେକ କିଛି କାର୍ଯ୍ୟକ୍ରମ ଆମର ହାତକୁ ନିଆଯାଉଛି ଏବଂ ଅନେକ ସମ୍ଭାବନା ମଧ୍ୟ ଅଛି, ଯେଉଁଥିରେ କି ଆମେ ଅଧିକ କିଛି କରିପାରିବା। ଉଦାହରଣ ସ୍ୱରୂପ ମୁଁ ଯେମିତି କହିବି, ଯଦି ସାମଗ୍ରିକ ଭାବରେ ଦେଖିବା, କୃଷି ପ୍ରତି ସବୁଠୁ ବଡ଼ ଆହ୍ୱାନ ହେଲା ଜଳବାୟୁ ପରିବର୍ତ୍ତନ ବା କ୍ଲାଇମେଟ୍ ଚେଞ୍ଜ। ଆମେ ଜଳବାୟୁ ଅନୁକୂଳ ଯାହା ବି ଚାଷ କରିବା କଥା, ତା ଉପରେ ସମସ୍ତେ ଧ୍ୟାନ ଦେଉଛେ ଏବଂ ସେଇଥିପାଇଁ ଯାହା ବି କ୍ଲାଇମେଟ୍ ରେସିଲିଏଣ୍ଟ ଭେରାଇଟିସ୍ ହେବା କଥା ବା ଷ୍ଟ୍ରେସ୍ ଟଲରେଣ୍ଟ ଭେରାଇଟିସ୍ ଉଦ୍ଭାବନ ହେବା କଥା, ତା ଉପରେ ଆମେ ଗୁରୁତ୍ୱ ଦେଉଛୁ। ମୁଁ ଆପଣଙ୍କୁ ସାମଗ୍ରିକ ଭାବରେ କହିବି ଆମେ ବିଭାଗ ତରଫରୁ କୋଉ କୋଉ ଜିନିଷ ଉପରେ ଆମେ ଗୁରୁତ୍ୱ ଦେଉଛେ। ଯେମିତି ଆପଣ ନିଜେ କହୁଥିଲେ ଯେ ଆମେ କିଭଳି ଭାବରେ ଚାଷୀକୁ ତାର ଆୟ ବୃଦ୍ଧି ହେବ, ତା ଉପରେ ସର୍ବାଧିକ ଆମେ ଗୁରୁତ୍ୱ ଦେଉଛେ। ଫସଲ ବିବିଧୀକରଣ ଉପରେ ଆମେ ଗୁରୁତ୍ୱ ଦେଉଛେ। ଫାର୍ମ ମେକାନାଇଜେସନ ଉପରେ ଗୁରୁତ୍ୱ ଦେଉ। ଯେଉଁମାନେ ଆପଣମାନେ ଗ୍ରାମାଞ୍ଚଳରୁ ଆସିଥିବେ କିମ୍ବା ଯାହାର ରୁଚି ଅଛି କିମ୍ବା ସେ ସମ୍ବନ୍ଧରେ ଆପଣମାନଙ୍କର ପାଖରେ ସୂଚନା ଅଛି, ଆପଣ ଜାଣିଥିବେ ଆଜିକା ଦିନରେ ଏଗ୍ରିକଲଚରାଲ ଅପରେସନ୍ସ ପାଇଁ ଫାର୍ମ ଲେବର ପାଇବାଟା ଏତେ ସହଜ ନୁହଁ। ତେଣୁ ଆମେ ବିଭାଗ ତରଫରୁ ଫାର୍ମ ମେକାନାଇଜେସନ ଉପରେ ଗୁରୁତ୍ୱ ଦେଉଛୁ। ଆପଣ ଗୋଟେ ପରିସଂଖ୍ୟାନ କହିଲେ ଆପଣମାନେ ହୁଏତ ଖୁସି ହେବେ ଏବଂ ଆପଣମାନେ ଦେଖିଥିବେ, ଆପଣ ଯେକୌଣସି ଗ୍ରାମାଞ୍ଚଳକୁ ଯାଆନ୍ତୁ କିମ୍ବା ଓଡ଼ିଶା ପ୍ରଦେଶର ଯେକୌଣସି ବ୍ଲକ ଏରିଆକୁ ଯାଆନ୍ତୁ, ଆପଣମାନେ ଦେଖିବେ ଏବେ ଫାର୍ମ ମେକାନାଇଜେସନ ବା ଫାର୍ମ ମସିନି ବା କୃଷି ଯନ୍ତ୍ରପାତିର ବହୁଳ ଭାବରେ ବ୍ୟବହାର ହେଉଛି। ଏବେ ଆମର ଫାର୍ମ ଇନପୁଟ ଯାହା ରହିଛି ରେସିଓ, ତାର ଯେଉଁ ମାପକ ରହିଛି, ତାହା ପାଖାପାଖି 2.6 kilowatt per hectare ରହିଛି। ରାଜ୍ୟ ଆମର ସାମଗ୍ରୀ ଭାବରେ କେନ୍ଦ୍ରର ଯଦି ଆମେ ନ୍ୟାସନାଲ ଏଭରେଜ ଦେଖିବା, that would be about 2.72.
Doctor Padhi, ଏଇଠି ଗୋଟେ କୋଶ୍ଚିନ୍ ରଖିବାକୁ ଚାହିଁବି। ଯେତେବେଳେ ଆପଣ ଯେମିତି କହିଲେ ଚାଷୀଙ୍କର ଫିଡବ୍ୟାକ୍, ଆପଣ ଅନେକ ଚାଷୀଙ୍କ ସହିତ ଆଲୋଚନା କରୁଛନ୍ତି, କେମିତି ସେମାନଙ୍କର ଡେଭଲପ ହେବ ସେ ଦିଗରେ ପଦକ୍ଷେପ ନେଉଛନ୍ତି। ସବୁବେଳେ ଚାଷୀଙ୍କ ଆମର ଯୋଉ ଓଡ଼ିଶା କଥା ଆସେ, ଧାନ ଚାଷକୁ ନେଇକି ଚର୍ଚ୍ଚା ହୁଏ, କିନ୍ତୁ ବର୍ତ୍ତମାନ ଟ୍ରେଣ୍ଡ ବଦଳି ଯାଇଛି। ସମସ୍ତେ ମିଲେଟ୍ ଉପରେ ଫୋକସ୍ କରୁଛନ୍ତି, ଫ୍ରୁଟ୍ସ, ଭେଜିଟେବୁଲ ଏସବୁ ଚାଷ କରୁଛନ୍ତି, ଲାଭବାନ ହେଉଛନ୍ତି। ତ ଆଗକୁ ଆପଣଙ୍କର ପ୍ଲାନିଂ କ'ଣ ରହିଛି ଏବଂ ଆଗକୁ ଓଭର ଏଇଟା କ'ଣ ଠିକ ନା ଆଉ କ'ଣ କରାଯାଇ ପାରିବ ନା ଓଭରକମ୍ କରିବାକୁ ଆପଣଙ୍କ ପାଖରେ କ'ଣ ଯୋଜନା ରହିଛି ଏବଂ ଚାଷୀଙ୍କର ଯେତେବେଳେ ଆପଣ ଫିଡବ୍ୟାକ୍ ନେଉଛନ୍ତି, ପ୍ରକୃତରେ ସେମାନଙ୍କର ମତ କ'ଣ ରହିଛି?
ସ୍ୱାଗତିକା, ସେଇ ବିଷୟରେ ମୁଁ କହୁଥିଲି। ଆମେ ଧାନରୁ ଅଣଧାନ ବା ଫସଲ ବିବିଧୀକରଣ ବା ଡାଇଭର୍ସିଫିକେସନ ଉପରେ ସର୍ବାଧିକ ଗୁରୁତ୍ୱ ଦେଉଛୁ। ମିଲେଟ୍ସ ହଉ କିମ୍ବା ପଲସେସ୍ କ୍ରପ୍ସ ହଉ କିମ୍ବା ମେଜ୍ ହଉ, କଟନ ହଉ, ଗୋଟେ ଚାଷୀ ସେଇ ଫସଲ କରିବ ଯେଉଁଥିରେ ତାର ଆୟ ବୃଦ୍ଧି ହେବ, ମୁଁ କହି ରଖେ। ତେଣୁ ଆମେ ଯାହା ବି ନୂଆ ପୋର୍ଟଫୋଲିଓ ଦେବା, ଆମେ ସବୁବେଳେ ଚାଷୀଙ୍କ ସେଇ ସ୍ୱାର୍ଥକୁ ଆଖି ଆଗରେ ରଖିକି ଆମେ ସେଇ ପ୍ରେସକ୍ରିପସନ ଦେଇଥାଉ। ତେଣୁ କ୍ରପ୍ ଡାଇଭର୍ସିଫିକେସନ ଆମ ବିଭାଗର ଗୋଟେ ସର୍ବାଧିକ ଗୁରୁତ୍ୱ ବହନ କରୁଥିବା ଗୋଟେ କାର୍ଯ୍ୟକ୍ରମ, ଯେଉଁଥିରେ କି ଆମେ ମିଲେଟ୍ ବା ପୁଷ୍ଟି ଶସ୍ୟ ଉପରେ ଗୁରୁତ୍ୱ ଦେଉଛୁ ଏବଂ ରାଜ୍ୟ ସରକାର ମଧ୍ୟ କେବଳ ଫୁଡ ସିକ୍ୟୁରିଟି ନୁହଁ, ନ୍ୟୁଟ୍ରିସନ ସିକ୍ୟୁରିଟି ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଏବଂ ଆମେ ଯଦି ପଲସେସ୍ କିମ୍ବା ଅଏଲ୍ ସିଡ୍ସ ସେଇ କ୍ରପ୍ ଗୁଡ଼ିକ କରିବା, not only it will get more income to the farmers, ତାର ବି ପଜିଟିଭ ନ୍ୟୁଟ୍ରିସନାଲ ଆଉଟକମ୍ସ ମଧ୍ୟ ରହିବ। ତେଣୁ ତା ଉପରେ ଆମେ ଫସଲ ବିବିଧୀକରଣ ଉପରେ ଗୁରୁତ୍ୱ ଦେଉଛୁ। ମୁଁ କିଛି ସମୟ ଆଗରୁ ଆପଣଙ୍କୁ ପରିସଂଖ୍ୟାନ ଦେଇ କହୁଥିଲି ଯେ ଫାର୍ମ ମେକାନାଇଜେସନରେ ଲାଷ୍ଟ ଇୟର, ଆପଣମାନେ ଯେଉଁମାନେ ଜାଣିନାହାନ୍ତି, I would like to apprise the very esteemed audience, ଗଲା ବର୍ଷ ସବସିଡି ସେଲ୍ରେ ଟ୍ରାକ୍ଟର ବିକ୍ରିରେ ଓଡ଼ିଶା ନମ୍ବର 1 ରାଜ୍ୟ ହେଇଛି ସାରା ଭାରତ ବର୍ଷରେ। ଆମେ ଆମର ଯାହା ଯାହା ଭଲ କାମ ହେଉଛି, ହୁଏତ ଆମ ନଜରକୁ ଆସୁଛି କି ନାହିଁ ମୁଁ ଜାଣିନାହିଁ। ଫାର୍ମ ଆପଣ ଯେକୌଣସି ଯେଉଁମାନେ ଆପଣମାନେ ବିଭିନ୍ନ ଗ୍ରାମାଞ୍ଚଳରୁ ଆସିଥିବେ, ଦେଖିବେ ଏବେ harvesting of paddy done by the combined harvesters, କାରଣ ଆଜିକା ଦିନରେ labour availability is a huge problem for the rural areas. ଆମେ
ଡକ୍ଟର ପାଢ଼ୀ, ମୋ ସହିତ ଯୋଉ ଦର୍ଶକମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ଏକମତ ହେବେ ଏ କଥାରେ। ପ୍ରକୃତରେ ଆଜିର ଦିନରେ ଜଣେ ଯୁବକ କଥା କୁହନ୍ତୁ କି ଚାଷୀ, ପ୍ରକୃତରେ ଚାଷକୁ ଜଣେ ପ୍ରଫେସନ କରିପାରିବ କି ଏବଂ ଯଦି ନା ଏଇଟା ଗୋଟେ ପାର୍ଟ ଅଫ ପ୍ରଫେସନ ରହିବ? ତା ସହିତ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆପଣଙ୍କୁ ରହିବ, ଓଡ଼ିଶାରେ ପ୍ରକୃତରେ ଚାଷୀଙ୍କ ସଂଖ୍ୟା କମୁଛି ନା ବଢୁଛି? ଯଦି ବଢୁଛି ତାହେଲେ ତ ବହୁତ ବଢିଆ କଥା, ଇଏ ଗୋଟେ ଶୁଭ ସଂକେତ। ଯଦି କମୁଛି ନିଶ୍ଚିତ ଭାବରେ ଚିନ୍ତାଜନକ। ଏ ଦିଗରେ ଆପଣଙ୍କର ପ୍ଲାନ୍ କଣ ରହିଛି ଡକ୍ଟର ପାଢ଼ୀ?
ନମ୍ବର ଉପରେ ମୁଁ ଆପଣଙ୍କ ସାଙ୍ଗରେ ଏକମତ ହେଇପାରୁନାହିଁ। ଆମର ଯାହା ବି ବିଶିଷ୍ଟ ଅର୍ଥନୀତିଜ୍ଞମାନେ କୁହନ୍ତି ଯେ କୃଷି କ୍ଷେତ୍ରରେ ଯେତେ ଲୋକ ଅଛନ୍ତି ତାଙ୍କଠୁ ଅଲଗା ସେକ୍ଟରକୁ ବା ସର୍ଭିସେସ୍ ସେକ୍ଟରକୁ ଯଦି ଯିବେ, ତାହେଲେ ହୁଏତ କୃଷିର ଯାହା ବି ଅଭିବୃଦ୍ଧି ହେବ ତାର ଗୋଟେ ଠିକ୍ ମାପକ ହେବ। ସଂଖ୍ୟା କମୁଛି ନ କମୁଛି ମୁଁ ଏବେ କହିବା ଠିକ୍ ହେବନି, କାରଣ 2015-16 ପରେ ନୂଆ ଏଗ୍ରିକଲଚର ସେନ୍ସସ୍ର ଫିଗର୍ସ ଆସିନାହିଁ। ଯାହା ବି ରହୁଛି, କିନ୍ତୁ ଚାଷୀର ଆୟ ବୃଦ୍ଧି ଉପରେ ଆମର ସର୍ବାଧିକ ଆମେ ଗୁରୁତ୍ୱ ଦେଉଛୁ ଏବଂ ବିଭାଗ ତରଫରୁ ଯାହା ବି କାର୍ଯ୍ୟକ୍ରମ କରୁଛୁ। ଆପଣ ଯେଉଁ ପ୍ରଶ୍ନ କଲେ ଯେ ଜଣେ କେବଳ ଚାଷକୁ ନେଇକରି ହୁଏତ ତାଙ୍କର ପରିବାର ଚଲେ କରି ସମ୍ଭାଳି ପାରିବେ କି ନାହିଁ, ଆମେ ଯଦି ଦେଖିବା ଫାର୍ମ ଆକ୍ଟିଭିଟି ଏବଂ ଯେଉଁ ଇନକମ୍ ଫ୍ରମ୍ ଅଫ୍ ଫାର୍ମ ଯାହା ବି ଆକ୍ଟିଭିଟିଜ ରହୁଛି, ନନ୍ ଫାର୍ମ ଆକ୍ଟିଭିଟି ରହୁଛି, ତାକୁ ମିଶେଇକରି ହିଁ ଜଣେ ଚାଷୀର ଆମେ ଅର୍ଥନୀତିକୁ ଠିକ ହିସାବରେ କରିପାରିବା ବୋଲି ମୋର ହୃଦବୋଧ ହୁଏ ଏବଂ ସେଇ କାର୍ଯ୍ୟକ୍ରମ ଅନୁଯାୟୀ ଆମେ ସରକାରଙ୍କର ବିଭିନ୍ନ ଯାହା ବି ଯୋଜନା ବା ଖସଡ଼ା ପ୍ରସ୍ତୁତ କରୁଛୁ।
ଚାଷ କରି ଜଣେ ଚାଷୀ କ'ଣ ଧନୀ ହୋଇପାରିବ କି? ଆମେ ଯେମିତି ବିଭିନ୍ନ ଜଣେ ବିଭିନ୍ନ କ୍ଷେତ୍ରରେ ଜଣେ ରିଚ୍ ହୋଇପାରୁଛନ୍ତି, ଚାଷ କରି ଜଣେ କ'ଣ ଧନୀ ହୋଇପାରିବ? କେତେ ଟଙ୍କା ସେ ଇନକମ୍ କରିବ ଡକ୍ଟର ପାଢ଼ୀ?
ବ୍ୟବସାୟକରଣ କରିକି ଆପଣମାନଙ୍କୁ ଆମ ପାଖରେ ବହୁତ ଉଦାହରଣ ଅଛି ଏବଂ ଆପଣ ଆପଣଙ୍କ ଟେଲିଭିଜନ ମାଧ୍ୟମରେ ମଧ୍ୟ ଦେଖାଉଛନ୍ତି।
ବହୁତ ବିରଳ, ବହୁତ ଆମେ ମଧ୍ୟ ଟେଲିଭିଜନ ଦେଖାଉଛୁ, ବହୁତ କମ୍। ଯେଉଁମାନଙ୍କ ପାଖରେ ମନୋବଳ ରହିଛି, ଯେଉଁମାନଙ୍କ ପାଖରେ ସରକାରୀ ସହାୟତା ପହଞ୍ଚି ପାରୁଛି, ସେମାନେ ଲକ୍ଷପତି ହୋଇପାରୁଛନ୍ତି। କିନ୍ତୁ ସମସ୍ତେ କ'ଣ ହୋଇପାରିବେ କି?
ହୁଏତ ଯେଉଁମାନେ ହେଇପାରିବେନି, ତାଙ୍କ କଥା ଚିନ୍ତା କରିବା ବା ତାଙ୍କ ବିଷୟରେ ବୁଝିବା ଦାୟିତ୍ୱ ହେଉଛି ସରକାରଙ୍କର। ସେଥିପାଇଁ ଯେମିତି ଏବେ ମନ୍ତ୍ରୀ ମହୋଦୟ କିଛି ସମୟ ଆଗରୁ କହୁଥିଲେ କିମ୍ବା ଆପଣ ହିଁ ସୂଚନା ଦେଉଥିଲେ, ସିଏମ୍ କିଷାନ କିମ୍ବା ଅଲଗା ପିଏମ୍ କିଷାନ ଏବଂ ଅନ୍ୟାନ୍ୟ ଯାହା ବି ଯୋଜନା ମାଧ୍ୟମରେ ଆମେ ତାକୁ ସହାୟତା ରାଶି କରୁଛେ। ଆମ ରାଜ୍ୟରେ ପାଖାପାଖି 93% ବା 93 percentage of the farmers are small and marginal ବା କ୍ଷୁଦ୍ର ବା ନାମମାତ୍ର ଚାଷୀ ଆମ ରାଜ୍ୟରେ ପାଖାପାଖି 93% ଅଛନ୍ତି। ତେଣୁ କହିବା ବାହୁଲ୍ୟ ମାତ୍ର ଯେ ତାଙ୍କର ସ୍ୱାର୍ଥ ରକ୍ଷା ଆମର ସର୍ବାଧିକ ଗୁରୁତ୍ୱ ବହନ କରୁଛି ରାଜ୍ୟ ସରକାରଙ୍କ ପାଇଁ ବା ବିଭାଗ ପାଇଁ। ତାକୁ ଆମେ ଆଖି ଆଗରେ ରଖି ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଛୁ।
ବିଭିନ୍ନ ସମୟରେ, ଶେଷ ପ୍ରଶ୍ନ ଜାଣିବାକୁ ଚାହିଁବୁ, ବିଭିନ୍ନ ସମୟରେ ଆମେ ଦେଖାଉ କି ଆଳୁ ପାଇଁ ଆମେ କେତେ ହଇରାଣ ହଉ ଲୋକମାନେ, ଆଳୁ ଦର ବଢିଯାଏ, ଆମେ ଉତ୍ତରପ୍ରଦେଶ ଉପରେ, ପଶ୍ଚିମବଙ୍ଗ ଉପରେ ନିର୍ଭର କରୁଛେ। ଆଳୁ ମିଶନର ସ୍ଥିତି କ'ଣ ଏବଂ 2036ରୁ 2047 ମଧ୍ୟରେ କୃଷି କ୍ଷେତ୍ରକୁ ଆମେ କୋଉ ଲେଭେଲରେ ଦେଖିବା ଡକ୍ଟର ପାଢ଼ୀ?
ଓକେ, ବହୁତ ସୁନ୍ଦର ପ୍ରଶ୍ନ କରିଛନ୍ତି। ଆଳୁ ଉପରେ ମୁଁ ବିଶେଷ ଭାବରେ କହିବି ନାହିଁ, କାରଣ ସବୁ ଜିନିଷ ସବୁ ଜାଗାରେ ହୁଏତ ଆମେ ତାକୁ କରିପାରିବା ନାହିଁ। ଆଳୁ ପାଇଁ ଯେଉଁ ଅନୁକୂଳ ଜଳବାୟୁ ଦରକାର, ହୁଏତ ଆମ ରାଜ୍ୟରେ ସେତିକି ନାହିଁ। କିନ୍ତୁ ଯାହା ବି ଆମର ଜଳବାୟୁ ଅଛି, ସେଥିରେ ଆମେ କିଭଳି ଭାବରେ ଉତ୍ପାଦନ ବଢ଼େଇ ପାରିବା। ଗଲା ବର୍ଷକ ମଧ୍ୟରେ ଆମର ଆଳୁରେ ଉତ୍ପାଦନ ବୃଦ୍ଧି ପାଇଛି। ପାଖାପାଖି 4.75 to 5 lakh tons ଆମେ ଉତ୍ପାଦନ କରୁଛୁ, ଯେଉଁଟାକି hardly used to be 3 lakh tons। ଏବେ ତାକୁ ଆମେ ଆହୁରି ଅଧିକ ଉତ୍ପାଦନ କରିବା ପାଇଁ ଚେଷ୍ଟା କରୁଛୁ।
ଏମିତି ସମୟ ଆସିବ ଆମେ ଆଉ ପଶ୍ଚିମବଙ୍ଗ ଉପରେ ନିର୍ଭର କରିବାନି, ଆମ ଆଳୁ ଅନ୍ୟ ରାଜ୍ୟକୁ ଯିବ? ସେ ସମୟ କେବେ ଆସିବ ଡକ୍ଟର ପାଢ଼ୀ?
ନିଶ୍ଚିତ ଭାବରେ। ଆମେ ତାକୁ ଆଖି ଆଗରେ ରଖି ଆମର ଯୋଜନା ପ୍ରସ୍ତୁତ କରୁଛୁ ଏବଂ ସମୟକ୍ରମେ ତାକୁ ଆମେ ନିଶ୍ଚିତ ଭାବରେ ହାସଲ କରିବୁ ବୋଲି ଆଶା ରଖିଛୁ। ଆପଣମାନେ ଯେଉଁମାନେ କୋରାପୁଟ ଅଞ୍ଚଳରୁ ଆସୁଛନ୍ତି, ଆପଣମାନେ ଜାଣିବେ, କିମ୍ବା କନ୍ଧମାଳରୁ, ଆମର ଆଳୁ ସ୍ୱାଭାବିକ ଭାବରେ ରବି ଋତୁରେ ହୁଏ ବା ପୋଷ୍ଟ ଖରିଫ ସିଜନ ବା ବର୍ଷା ଋତୁ ପରେ ହୁଏ। କିନ୍ତୁ କୋରାପୁଟ ଏବଂ କନ୍ଧମାଳର ଜଳବାୟୁ ଏମିତି ଅଛି, ଯେଉଁଠିକି ଆମେ ଖରିଫ ଋତୁରେ ବା ବର୍ଷା ଋତୁରେ ବି ଆମେ ଆଳୁ ଚାଷ କରିପାରିବା। ଚଳିତ ବର୍ଷ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଏକରରେ ଆମେ ଆଳୁ ଚାଷ କରିଛୁ, ଯାହାର ବି ଏବେ ପ୍ରଡକ୍ସନ ବହୁତ ସୁନ୍ଦର ଭାବରେ ହେବ। ରବି ଋତୁରେ ଆମେ ପାଖାପାଖି ଆହୁରି 22,000 ହେକ୍ଟର ଆମେ ବିଭାଗ ତରଫରୁ ପ୍ରୋତ୍ସାହନ ଦେଇକି ତାକୁ କରିବୁ। ତେଣୁ ଧୀରେ ଧୀରେ ଆମେ ନିଶ୍ଚିତ ଭାବରେ ସ୍ୱାବଲମ୍ବୀ, କେବଳ ଆଳୁ ପାଇଁ ନୁହଁ, ଅନ୍ୟାନ୍ୟ
ଧୀରେ ଧୀରେ ଓଡ଼ିଶା ନିଶ୍ଚିତ ଭାବରେ ଚାଷୀମାନେ ସ୍ୱାବଲମ୍ବୀ ହେଉଛନ୍ତି। ତା ସହିତ ଡକ୍ଟର ପାଢ଼ୀ, ଏଇଠି ଗୋଟେ କଥା କହିବି, ଆମ ପାଖରେ ପ୍ରଚୁର ପରିମାଣର ଫସଲ ଉତ୍ପାଦନ ହେଉଛି, କିନ୍ତୁ ଶୀତଳ ଭଣ୍ଡାର ଗୋଟେ ବଡ଼ ସମସ୍ୟା ରହୁଛି। ଆମେ ଆଶା କରିବା ଡକ୍ଟର ପାଢ଼ୀ, ଆଗାମୀ ଦିନରେ ସମସ୍ୟାର ନିଶ୍ଚିତ ଭାବରେ ସମାଧାନ ହେବ ଏବଂ ଯେମିତି ଅନ୍ୟ ରାଜ୍ୟରେ ଚାଷୀମାନେ, ୟୁଥ୍ ମାନେ, ଯୁବମାନେ ଚାଷକୁ ପ୍ରଫେସନ କରୁଛନ୍ତି, ଆମେ ମଧ୍ୟ ସେଇ ଦେଖିବାକୁ ଚାହୁଁଛୁ। ଓଡ଼ିଶା ଯେତେବେଳେ ଚାଷୀଟିଏ ଯୁବ ଜଣେ କହିବ କି ମୁଁ ଆଉ ଏଥର ଡକ୍ଟର, ଇଞ୍ଜିନିୟର କି ସାଇଣ୍ଟିଷ୍ଟ ନୁହେଁ, ମୁଁ ଜଣେ ସଫଳ ଚାଷୀ ହୋଇପାରିବି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପାଢ଼ୀ, ଆପଣ ଆସିଲେ ଏବଂ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଯୋଉ ମିଶନ ରହିଛି, ଆପଣଙ୍କର ଚାଷୀମାନଙ୍କ ପାଇଁ ଭିଜନ ରହିଛି, ସେ ଦିଗରେ ଆପଣ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କଥା କଲେ। ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।